ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new vlog. ତ ଆଜକେ ଯାଉଛୁ ଆମେ ଗୋଟେ ଆଡ଼େ ବୁଲବାର୍ ଲାଗି। ହେଥିଲାଗି ଆମେ ସକାଳୁ ସକାଳୁ ବାହାରି ଗଲୁନ। ଆମେ ଦୁଇଟା ମା ପୁଅ ଆଉ ମୋର ଗୋଟେ କଜନ୍ ଆଣ୍ଟି ଆର୍ ମୋର୍ ହଜବେଣ୍ଡ ଦେଇକିରି ଆମେ ବାହାରିଛୁ ଆଜକା ଆମେ ଦାରିଙ୍ଗବାଡ଼ି। କାଁ କରି ତାଙ୍କର ଗୋଟେ ମିଟିଂ ଅଛି, ସେ ବାହାନାରେ ଆମେ ଟିକେ ବୁଲି ବୁଲା ଦେମୁ ଦାରିଙ୍ଗବାଡ଼ିରେ, ଯେହେତୁ ବହୁତ ଦିନ ପରେ ଏଇଟା ବାହାରିଛୁ ବୁଲବାର୍ ଲାଗି। ତ ଚାଲୁନ୍, ହେନ୍ତା ମୋର୍ ବ୍ଲଗ୍ରେ ଯୁଡ଼ି ରହୁନ୍। କାଣା କରୁଛୁ କାଣା ନାଇଁ, ମୁଇଁ ସବୁ କିଛି ଅପଡ଼େଟ୍ ଦେମି। ଯେନ୍ତା ଆମେ ଗାଡ଼ି ଭିତରେ ବସିଛୁ, ଏତେ ଜୋରସେ ନିଦ୍ରାବତୀ ମା ମାଡ଼ି ଆସିଲେ ଯେ ଆଣ୍ଟିକୁ ଆର୍ ମୋତେ, ମୋର୍ ପୁଅକେ, ତିନି ଜଣ ଆମେ ପୁରା ଶୋଇଦେଲୁ ଗାଡ଼ିରେ। ହେନ୍ତା କଥା ଲାଗଲା ଭିତରେ ବାହାରର ଦୃଶ୍ୟ କିଛି ମୋର୍ ହଜବେଣ୍ଡ ଇଟା କରିଛନ୍ ଭିଡ଼ିଓ କ୍ଲିପ୍, ତ ଏଥିଲାଗି ମୁଇଁ ଆଡ଼୍ କଲି। ଯେହେତୁ ଆମର୍ କନ୍ଧମାଳ ବୋଲେ ଯାହିଁ ଦେଖ୍ବ ତାହିଁ ଗଛ୍ ଖୁଟ୍ ଆରୁ ଜଙ୍ଗଲ ମାନେ ଅଛେନ। ତ ଇଟା ହିଁ ଦେଖବାର୍କେ ମିଲ୍ବା ରୋଡ଼ ସାଇଡ଼୍ରେ, ଆର୍ କାଣା ଦେଖ୍ବ? ଆରୁ ବେଶୀ କିଛି ଦେଖି ନି ପାର। ତ ଚାଲ, ହେନ୍ତା ହିଁ ମୋର୍ ବ୍ଲଗ୍ରେ ବନି ରହ, ଆରୁ କାଣା କରୁଛୁ କାଣା ନାଇଁ ଜାନିପାରବ ଯେ ବ୍ଲଗ୍ରେ ଜୁଡ଼ି ରହିଲେ କରି। ତ ଚାଲ, ଗାଡ଼ି ଭିତରେ କଥା ଲାଗତେ ଲାଗତେ କେତେବେଲେ ଦାରିଙ୍ଗବାଡ଼ି ଏଣ୍ଟ୍ରି କଲୁ ଜନା ହିଁ ନି ପଡ଼ଲା। ଆଉ ଯେତେବେଲେ ଆମେ ଏଣ୍ଟ୍ରି କରୁନ୍ ସାର୍, ଏଇଟା ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ଦେଖବାର୍କେ ମିଳିଲା। ଯେନ୍ତାକି ମୁଇଁ ଭାବୁଥିଲି କି କାଣା ଇକୋ ରିଟ୍ରିଟ୍ ଯେତେବେଲେ ପଡ଼ୁଛେ, କେନ୍ ଗୋଟେ ଭିତରେ ପଡ଼ୁଥିଲା, ଲେକିନ୍ ନୁହେଁ, ସେ ଆମର୍ ଫୁଲବାଣୀ ପଟୁ ଆସିଲେ କି ପହିଲା ଏଣ୍ଟ୍ରିରେ ହିଁ ଏଇଟା ଇକୋ ରିଟ୍ରିଟ୍ଟା ଅଛି, ଜଣା ପଡ଼ିଯିବେ ଆପଣମାନକେ। ତ ଯେନ୍ମାନେ ଯିବାର୍କେ ଚାହୁଁଛନ୍, ଜଲ୍ଦି ଜଲ୍ଦି ଯାଅ ଆଉ ବୁଲିକିନା ଆସ ଆମର ଇକୋ ରିଟ୍ରିଟ୍କେ। ତ ତାଙ୍କର୍ ମିଟିଂ ଥିଲା ବେଲେ ଆମେ ଚାଲୁ ଆଗ୍କେ। ତ ହେନ୍ତା ପହଞ୍ଚି ଗଲୁ। ଦେଖ, ଇଟା ନା ଛୋଟ ଛୋଟ କଟେଜ୍ ମାନେ, ଯେନ୍ମାନେ କି ଆଏସନ୍ ବାହାରୁ ଟୁରିଜମ୍ ଲୋକମାନେ, ଟୁରିଷ୍ଟର, ତ ସେମାନେ ଆଏସନ୍ ଇନକେ ରହେବାର୍ ଲାଗି। କେନ୍ତା କି ରହେସନ୍ ପ୍ରୋସେସ୍ ମୁଇଁ ନେଇ ଜାନି, ନହେଲେ କହିଦେଇଥିତି। ଆର୍ ମୋର୍ ପିଲା ଏଇଟା ଖାଲି ବହୁତ ଡିଷ୍ଟର୍ବ କରୁଥାଏ ବୋଲେ କାଣା ଆର୍ କହେମି। ତ ହେତ୍କି ଭିତରେ ଆମେ ଚାଲୁ ଟିକେ ବୁଲବାର୍ ଲାଗି। ତାଙ୍କର୍ ତ ମିଟିଂ ଚାଲିଥିବା, ଆମେ ଗାଡ଼ି ଧରିକି ବାହାରି ଗଲୁ। କେନ୍କେ? କଫି ପ୍ଲାଣ୍ଟ। ଯେହେତୁ ଦାରିଙ୍ଗବାଡ଼ି ଆଇଛୁ, କଫି ପ୍ଲାଣ୍ଟ ଟିକେ ବୁଲବା ନା, ହେଥିଲାଗି ଆମେ ଚାଲିଲୁ ଟିକେ କଫି ବଗିଚା ଆଡ଼େ ବୁଲବାର୍ ଲାଗି। ଇ ରାସ୍ତାଘାଟରେ ଯେତେବେଳେ ଯାଣା ହେଲେ ଦେଖ୍ବ କି ନାଇଁ ଭାଇ, ଖାଲି ଝାଉଁ ବଣ ଝାଉଁ ବଣ ଖାଲି ଦିଶବାନ। ତ ଚାଲୁନ୍ ଆଗ୍କେ ଯିବା। ଝାଉଁ ବଣ ଏନ୍ତା ତ ଦେଖ୍ବାର୍କେ ମିଲ୍ବା, କେତେ ସେ ଝାଉଁ ବଣ ଦେଖ୍ବ। ସେ ଯାହାକେ ପହଞ୍ଚି ଗଲୁ ବୋଇଲେ ଦେଖ କେତେ ଗାଡ଼ି ପାର୍କ। ଯେହେତୁ ସଣ୍ଡେ ଅଛି, ଛୁଟି ଦିନ ବି ବନେ ଲୋକ୍ ଆସିଥିଲେ, ବହୁତ ଭିଡ଼ ହେଇଥିଲା। ଆଉ ଏଇନେ କାଣା କାଣା ହେସି ଯେ ପ୍ରୋସେସ୍ ମୁଇଁ ନି ଜାନି, ମୁଇଁ ଉତରିଲା ପରେ ଜଣା ପଡ଼ବା ଯେ କାଣା କାଣା ହେସି ଯେ। ବଗିଚା ଚିଲ୍ଲର ଚିଲ୍ଲର।
20 ଟଙ୍କା। 20 ଟଙ୍କା। ଆଇସ୍କ୍ରିମ୍ ଖାଇବ, ପ୍ୟାଣ୍ଟ ସାର୍ଟ ଖୋଲିବି ଦେ। ଆଜ୍ଞା, 10 ଟଙ୍କା ଗୋଟେ ଅଛି କେତେ?
ସିଆଡ଼େ ଯିବା। ଆଜି କଫି ପ୍ଲାଣ୍ଟ ଆମ ଦାରିଙ୍ଗବାଡ଼ିର। ଗୋଲମରିଚ ଦେଖେଇବି, ରୁହ, ଉପରେ ଅଛି, ପାଖରେ ଯୋଉଟା ଥିବ ଦେଖେଇବି ଏଇଟା। ବାବା ବା। ଏଠି ଚାଷ ହଉଛି ବୋଧେ କିଛି, ଏଇଠି ଚାରା ଫାରା ଏମିତି। ସିଆଡ଼େ ଲଗା ହଉଛି, ଚାଷ ହଉଛି ଆଜ୍ଞା। ହଁ।
କଫି, କଫି।
ହଁ, ଏଇ ଦେଖ କଫି। ଆରେ ବାପ, ରିଏଲ୍ ବାଲା କଫି ଏଇଟା ପୁରା। ଏଠା କଫି ପିଉଛୁ ଆମେ।
ଓଇଟା ଫ୍ରେଶ କଫି ବନଉଛନ୍ତି, ଚାଲ ଦେଖିବା, ଟେଷ୍ଟ କରା।
ଏଠୁ କଫି ଆଉ ପିଇବା, ଚାଲ। ଶୁଖିଲେ ଏଇଟା ଗୁଣ୍ଡ କରିକି ଦେବେ।
ଆଉ ଏଇଟା ବନ୍ଧ ଗୋଟେ ଅଛି ବୋଧେ, ଛୋଟିଆ ବନ୍ଧଟେ, ଆଉ କିଛି ନାହିଁ ଏଇଠି। ଏଟା ଦାରିଙ୍ଗବାଡ଼ି କ୍ୟାଫେ, ଗୋଟେ ସର୍ଟ କ୍ୟାଫେଟେ। କିଛି ନାହିଁ ଏକା ଏଇଠି। ଚାଲ କଫି ପିଇଯିବା।
ନାଇଁ, ଆର ସପ୍ତାହରେ ଯଦି ନ ଲେଖିବେ, ସେ ଭୁବନେଶ୍ୱର ଯିବେ, ଏଇଠି ଆଉ ଜଣକୁ ଆଣିବା। ସତ କଥା, ଯଦି ତମେ ଆମର ଆମେ ନଉଛୁ ଏ ବ୍ରାଣ୍ଡରେ, ଆମେ ନଉଛୁ ଏ ବ୍ରାଣ୍ଡରେ, ତମେ ଯଦି ନ୍ୟାସନାଲ
ଦାରିଙ୍ଗବାଡ଼ି ଆସିକି କଫି ନ ପିଇଲେ କିଛି ଲାଭ ହିଁ ନାହିଁ, କାରଣ ଅରିଜିନାଲ କଫି ଏଠି ବନା ହେଉଛି ଏଇଠି।
ଲେ ଲେ। ପଡ଼ିଛୁ ନେ ତ ଖା, ସେତିକି ସେତିକି ମୁଁ ଦଉଛି ତା ଦଉଛି
ଆମେ କଫି କୁଫା ପିଇ ସାରିକିନା ଆମେ ଚାଲିଲୁ ଦେହରେ କଫି ପ୍ଲାଣ୍ଟ ଆଡ଼େ, ଯେନ୍ଟାକି କଫି ପୁରା ରିଏଲ୍ ବାଲା କଫି। ଦେଖ, ଏଇଟା ମୁଇଁ ଦେଖଉଛେ ଜୁମ୍ କରିକିନା ପୁରା। ଇଟା ହିଁ ସେମାନେ ଶୁଖାସୁଖି କରିକିନା ଗ୍ରାଇଣ୍ଡର କରିକିନା ଦେହରୁ ବିକସନ୍ ମିଶନ ଶକ୍ତି ମା ମାନେ। ତାରପରେ ଚାଲ ଆମେ ଆଗକେ ଯିମା ଆଉ ଆଗରେ ଟିକେ ବୁଲମା। ବାବାକେ ଧରିକିରି ମୁଇଁ ପୁରା ଅଥା ହେଇଯାଉଥିଲି ନ ବୋଲେ ମାନେ ପୁରା ଭିଡ଼ିଓ ଫିଡ଼ିଓ କରବାରେ ଲାଗି ପଡ଼ିଥିଲେ। ସେତ୍କି ଭିତରେ ଆମର ମା ପୁଅର ଦୁଇ ଲୋକଟା। ଏ ପ୍ରକାର 50 ଟଙ୍କା। ସବୁ ଅରିଜିନାଲ ଏଇଠି ମିଳୁଛି ଦେଖ।
ସବୁ ଅରିଜିନାଲ।
ଏଇଟା କ'ଣଟା ଦାଦା ଏଇଟା?
ପାଳୁଅ।
ଏଇଟା ପକେଟ?
50 ଟଙ୍କା ଡାଲଚିନି।
ନବା।
ନିଅ ଦିଦି।
ଆମେ ଦୁଇଟା ନଉଛୁ ଏଠୁ।
କଫି ଗୋଟେ
କଫି।
କଫି ଯୋଉ ବନଉଛ ଘରେ।
ଗୋଟେ ଦିଅ ଗୋଟେ।
କେତେ ପକେଟ ଏଇଟା?
50।
ସବୁ 50?
ନାଇଁ, 100ର ବି ଅଛି।
ନାଇଁ, 50 ବାଲା ଦେଇଦିଅ।
ଏଇଟା ଆପଣ ଯଦି ଦେଖିବେ।
ବୁଲା କେନ୍ଦ୍ର ତ ସରିଗଲା, ଟାଇମ୍ ହେଇଯାଇଥିଲା ନ ପୁରା 3। ତ ଇଆଡ଼େ ଭୋଗ ବି ପ୍ରବଳ ଲାଗୁଥିଲା, ଭୋଜନ କରବାର ବଡ଼ା ମନ ଥିଲା, ଲେକିନ୍ ଯିବାର୍କେ ତ ପଡ଼ବା ନା ହୋଟେଲକେ। ତ ଚାଲ ଭୋଜନ କେନ୍ଦ୍ରକୁ। ତ ଇଟା ପହଞ୍ଚିଗଲୁ ଗୋଟେ ହୋଟେଲରେ ବୋଲି ଆମ ଡ୍ରାଇଭର ଦାଦା ପୁରା ବହୁତ ଭୋକେ ଥିଲେ ବୋ, ତାଙ୍କ ସାଙ୍ଗେ ମୁଇଁ ବି ଭୋକେ ଥିଲି ବୋଇଲେ ତାଙ୍କୁ ଗୋଟେ ମାଛ ଭାତ ମାଗିଦେଲି। ଆର୍ ମୁଇଁ ତ ବିରିୟାନୀ ବୋଇଲେ ମୋର ତ ପ୍ରିୟ ଆଏ। ମୁଇଁ ଚାଲିଲି ଏଇଟା ବିରିୟାନୀ କୁଟବାର୍ ଲାଗି, ଖାଇସାରସି ଦେହରୁ କଥାବାର୍ତ୍ତା ହେମା। ତ ଖାଇ ଖୁଆ ସାରିଲୁ, ବାବୁ ଲାଗି ଟିକେ ଆମେ ଖାନା ପିନା ଆଣିଦେଲୁ। ବୋଲେ ବାବୁ ଦେଖ ଇତାର ଉତ୍ପାତ, ଖୁଆଇଦେଲେ କେନ୍ତା ମାନେ ତାର ପାଟି କେନ୍ତା କରିଦେସି ଯେ ଆଉ କାଣା କହେସି ଯେ କଥା ହିଁ ନି ମିଲବାର୍। ଯାହା ବି ହଉ, ମୋର୍ ଛୁଆକେ ମତେ ଖୁଆବାର୍ ଲାଗି ଭଲ୍ ଲାଗ୍ସି। ଆର୍ ତାର୍ ନଟଖଟି ଯେନ୍ଟା ହେସି ନା ଦୁଷ୍ଟ, ହେଟା ଦେଖିଲେ ମତେ ଆର୍ ଖୁସି ଲାଗିଯାଉଛି ତାକେ। ଆର୍ ମୁଇଁ ଯେବେ ବି ତାକେ ଛାଡ଼ିକି ଯାଏସି ପ୍ରୋଗ୍ରାମ୍, ସେ ଛୁଆ ସହିତ ନାଇଁ ଖେଳେ।
ଦୁଷ୍ଟ ରେ ତୁ, ଦୁଷ୍ଟ ଦୁଷ୍ଟ। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କର। ମାନେ ଥାଉ।
ଏଇ ଖା ଖା। ବୁଲି ବୁଲି ପୁରା ଫେସ୍ କେମିତି ଡାଉନ୍। ଏକ ତ ଖରା, ଶୀତ ବି, ଦାରିଙ୍ଗବାଡ଼ି ଥୋଡ଼ି କମ୍ ଶୀତ। ଫେସ୍ ପୁରା ମୋର କେମିତି ହେଇଗଲାଣି। ଆମର ବାବୁ ତ ଶୋଇ ପଡ଼ିଛି ଦେଖ, ଇହାଦେ ରେଷ୍ଟ ତାର। ମୁଇଁ ଜଣେ ଖାଲି ଶୋଇ ନାଇଁ ପାରବାର୍। ତାର ମିଟିଂ ଚାଲିଛେ ସେମାନଙ୍କର ବେଲେ ସେ ସଇଲାନ, କାଣା କାଣା କହୁଛନ୍ ଯେ ପୁଅ ଆସବାର୍ ବି ନାଇଁ। ଗାଡ଼ି ଭିତରେ ଆମେ ଜଗିଛୁ, ଜଗି ଜଗି ପୁରା ମୁଇଁ ଅଥା ହେଇଗଲିନ। ମୋର ଟାୟାର୍ଡ଼ ଫେସ୍ ପୁରା ଜଣା ପଡ଼ୁଛେ ମୋର୍ ଆଖିନୁ। ଘରକେ ଗଲେ ଖାଲି ଶୋଇବାର ଅଛି, କିଛି ନାହିଁ। ଚାଲ, ବହୁତ ବୁଲିଦେଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଭିଡ଼ିଓ କେମିତି ହେଇଛି ଆପଣମାନେ ମୋତେ ନିହାତି କହିବେ, କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ମୋତେ ଗୋଟେ ଗୋଟେ କମେଣ୍ଟ ତ କରୁନ୍, କମେଣ୍ଟ ନାଇଁ କଲେ ମୁଇଁ କେନ୍ତା କି ଜାନ୍ମି ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବୋଲିକିରି ଆପଣମାନଙ୍କୁ। ତ ଚାଲ ଘରକେ ଯିମା ଇହାଦେ। ତ ଗାଇସ୍ ଦେଖ, ଘରକୁ ପହଞ୍ଚି ଗଲୁଣି ଆମେ କେତେବେଳୁ। ଆଉ ସାଙ୍ଗେ ରୁଟି ଟିକେ ବନେଇଦେଲି, ଆଉ କିଛି କରି ଇଚ୍ଛା ହେଲାନି। ମୋର ଶାଶୁ ସବୁ କରିଥିଲେ ଚିକେନ୍ ଆଉ ଚିଙ୍ଗୁଡ଼ି। ବର୍ତ୍ତମାନ ଖାଇବି ମୁଇଁ। ହଁ, ମୋତେ ବହୁତ ଜୋରେ ପୁରା ଅଥା ଲାଗୁଛେ, ଏତେ ଦୂର ଯାଇକିନା ଆଇଲୁ ଯେତେବେଲେ ଅଥା ତ ଲାଗ୍ବା ନା। ଖାଇଦେସି, ଖାଇ ଦେଇକିରି ପରେ ରେଷ୍ଟ। ଦେହରୁ ଦେଖା ହେବା ଆମେ ଗୋଟେ ପୁରା ନେକ୍ସଟ ବ୍ଲଗ୍ରେ। Bye and take care, see you all of you. ଜୁହାର ସମସ୍ତଙ୍କୁ।